ମୋର ସମସ୍ତଙ୍କୁ ନମସ୍କାର। RTS ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣମାନେ ସମସ୍ତଙ୍କ ଦେହ ଖୁସି ରଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖିବା କ'ଣ କେମିତି ଅଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଭିଡ଼ିଓ ସହିତ ସମ୍ପର୍କ ଆଜି କ'ଣ ଥିଲା।
ଘରେ ବନେଇବା ଆମେ ଭେଜିଟେବୁଲ୍ ମୋମୋ। ଦେଖନ୍ତୁ, ଏଠି ମଇଦା ନେଇ ଆସିଛି କିଛି, ଆଉ ଏପଟେ ଧନିଆ ପତ୍ର କାଟି ଚୁନ ଚୁନ କରି ନେଇ ଆସିଛି, ଅଦା ବି ନେଇ ଆସିଛି। ସାଧା ସିଧା ହେବ ସହିତ କୋବି ଆଉ ଗାଜର ଖାଲି ପଡ଼ିବ, ଆଉ କିଛି ନାହିଁ। ଗାଜର ଟିକେ ବଡ଼ ବଡ଼ ପିସ୍ ହେଇଗଲା, କିଛି ଖରାପ ହେବେନି, କାହିଁକିନା ମୁଁ ମୋମୋରେ କେମିତି କ'ଣ ପଡ଼େ ମୁଁ ଠିକ୍ସେ ଜାଣିନଥିଲି, ସେଇଲାଗି ମୁଁ ନିଜେ ନିଜେ କାଟିଦେଇଛି, ଚଳିବ। ଆଉ ତା ଦେହରେ ଦିଆହେଇଯିବ ଟିକେ ତେଲ ମୋମୋ ପାଇଁ।
ପାଗଲି।
ହଁ, ଏତିକି ଥାଉ। ସ୍ୱାଦ ଅନୁସାରେ ଦେଇଦେବା ଟିକେ ଅଳ୍ପ ଲୁଣ। ଚାଲ ନେଇ ଚାଲ।
ତାପରେ ତାକୁ ଭଲ
ତେଲ ଦେହରେ ଭଲ ଭାବରେ ଘଷା ହେବାକୁ କୋବି। ଏପଟେ ଆମର ମଇଦା ଚକଟା ଚାଲିଛି, ଦେଖନ୍ତୁ। ଆମେ ଏବେ ଏପଟେ ବନେଇବା ମୋମୋ ପାଇଁ ମସଲା ରେଡ଼ି କରିବା। ଦେଖନ୍ତୁ, ପୁରା ପ୍ୟାନ୍ ତାତି ଦେଇଛି, ତା ଦେହରେ ତେଲ ଦେଇଦେଲି। ଅବିକା ବହୁତ ତେଲ ବି ଦେବାନି, ଅଳ୍ପ ଦେବା, ନହେଲେ ତେଲିଆ ଟାଇପ୍ର ଲାଗିବ। ତେଲ ତାତି ଆସିଲାଣି, ତା ଦେହରେ ଦେଇଦେବା। ଦେଖନ୍ତୁ, ତାପରେ ଏଥର ଦେବା ଅଦା, ଭଲ ଭାବରେ ଟିକେ ଭାଜିଦେବା। ଆମେ ଦେଇଦେବା ଗାଜର ଆଉ କୋବି, ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ତାକୁ ଏମିତି ଏମିତି କରିକି ଟିକେ ଭଲ ଭାବରେ ଭାଜିବେ, ଟିକେ ଭେଜିଟେବୁଲ୍ ମୋମୋଟା ଟିକେ ବାସ୍ନା ହେବ। ତାପରେ ଦେଇଦେବା ଟିକେ ସବୁ ମସଲା ପାଉଡ଼ର। ଏବେ ଜିରା, ତାପରେ ଆମର ଚିଲି ପାଉଡ଼ର, କରି ପାଉଡ଼ର, ଟିକେ ଗରମ ମସଲା ହାଫ୍ ଚାମଚ ବି କହିଲେ ହାଫ୍ ଚାମଚ ଲେଖା ବି ଦେଲେ ବି ହେବ। ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଟା ନହେଲେ ଟେଷ୍ଟ କିଛି ଆସିବନି ଲୁଣ ନ ପକେଇଲେ। ତାପରେ ତାକୁ ଭଲ ଭାବରେ ଏମିତି ଏମିତି କରିକି ଆଉ ତାକୁ ଘାଣ୍ଟି ଦେବା।
ଏପଟେ ଆମର ପୁରା ମଇଦାରେ ରେଡ଼ି ମୋମୋ ପାଇଁ। ଦେଖନ୍ତୁ, ବଢ଼ିଆ ହେଇଛି ବି ଡୋଟା ଆମର ଭଲ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ପୁର। ଏଥର ଆମେ ତାକୁ ଚାଲନ୍ତୁ ବନେଇବା ମୋମୋ।
ପୁରା ହେଇଗଲା। ତାପରେ ଚାଲନ୍ତୁ ତାକୁ ମୋମୋ ପ୍ରିପାରେସନ୍ କରିବା। ଦେଖନ୍ତୁ, ଡୋଟା ବହୁତ ସ୍ମୁଥ୍ ବାଲା ହେଇଛି। ଚାଲନ୍ତୁ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ମାନେ ମୋମୋ ଛାଞ୍ଚ ହିଁ ନାହିଁ ନା, ଆମେ ଇଟିଲି ଛାଞ୍ଚରେ ହିଁ କରିବା। ଦେଖନ୍ତୁ, ଏଠି ପାଣି ବସେଇଦେଲି ଛାଞ୍ଚରେ।
ନାଇଁ, ତୋର କଣ ଦେଖିଲୁ କେମିତି ହେଲାନି ନିଜେ ବେଲିଆକୁ।
ଆମେ ଏଇ ଛାଞ୍ଚରେ ଦେବା। ପତ୍ର ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା, ହେଲେ ପତ୍ର ତ ନାହିଁ, କ'ଣ କରିବି, ସେମିତି ବସେଇଦେବି। ଆଉ ଏଇଟା ଟିକେ ଘୋଡ଼େଇ ଦେବା, ପାଣିଟା ଟିକେ ଗରମ ହେଇଯାଉ। ତାପରେ ଲାଗି ଯାଇଛନ୍ତି ଆମର ବନେଇବାରେ ବୋଉର, ସ୍ନେହାର।
ତେଲ ହାତ ଟିକେ ତୁ ମୁଁ ବେଲିବି, ତୁ ଗୁଲା କରେ।
ହଁ, ବେଲି ସାଇଜ୍ କରି ଗୋଲ ଗୋଲ କରିକି ତାପରେ ଯାଇକି ଦିଆହେବ। ଚାରିପଟ ଯାକ ଯେମିତି ପୁରା ସମାନ ହେବ। ଆମର ମୋମୋ ମଡ଼ା ହେଉଛି, ଦେଖନ୍ତୁ। ସ୍ନେହାକୁ ୟାକୁ ସବୁ ଜଣା।
ଭଲ
ଦେଖି ମୋମୋ କେମିତି ହେଲା ମୋଡ଼ାଟା ତୋର।
ସର ସର ହେଇଛି।
ଏଇଠି ସ୍ନେହାର ମୋମୋ ମୋଡ଼ା ହେଇଛି, ଦେଖନ୍ତୁ। ମୋମୋରୁ ଆମର ଆସିଗଲା, ଏବେ ରୋଲ୍ ହେବ। ଅଳ୍ପ କିଛି ରୋଲ୍ ଆଉ କିଛି ମୋମୋ ହେବ। ଦେ ଦେ ଦେଉନୁ, ମୁଁ ସିଝାଇ ଦେ, ଏଇଟା ପ୍ଲେଟ୍ ଦେ। ଏ ପୁରା ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ତା ଦେହରେ ଏବେ ଦେଇଦେବା। ଆ ଦେହରେ ଟିକେ ପତ୍ର ପକେଇଥିଲେ ପିଠାଟା ବଢ଼ିଆ ଭାବରେ ଉଠିଥାନ୍ତା। ପତ୍ର ଫତ୍ର କିଛି ଦେଇନି। ଏଇଟା ସ୍ନେହା ହିଁ ମୋଡ଼ିଛି ଏଗୁଡ଼ାକୁ, ମୁଁ ତ ଜାଣିପାରିଲିନି, ମାନେ ଜାଣିଲି ଯେ ହେଲେ ମୁଁ ମୋଡ଼ିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୋଲ୍ ପାଇଁ ଦେଇଦେଇଛି,
ହେରା କଣ ଗୋଟେ ମୋମୋ କହୁନାହାନ୍ତି।
ବନଉଛି, ରୋଲ୍ ବନେଇବି।
ମୋମୋ ଆଙ୍କ ତିଆରି ନା।
ବୋଉର ଟିକେ ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ, ସେଇ ମସଲାରେ ହିଁ ଟିକେ ରୋଲ୍ ବନେଇଦେବା।
ହେରା ଦବ ତା ନେଇଗଲେ ମୁଁ ତାଙ୍କର ଦିଅ।
ଟିକେ ଅଳ୍ପ ତେଲ ଦେଇଦେଲି। ତାପରେ ତାକୁ ସେଇ ପେପରରେ ହିଁ ତାକୁ ଗୁରେଇ ଦେବା। ହେଲେ ଆଗ ପରଟା ବନେଇକି ରଖିଦେବା। ହ୍ୱାଇଟ୍ ପେପର୍ ନେଇଗଲେ, ତାପରେ ଏବେ ଗୋଟେ ପରଟା ନେଇ ଆସିବା, ତାକୁ ଏମିତି ପକେଇଦେବା। ତାପରେ ଟିକେ ଟମାଟୋ ସସ୍ ଦେଇଦେବା, ଏମିତି ମାରିଦେବା। କୋବି ଭେଜିଟେବୁଲ୍ ମସଲା ଯାହା ଥିଲା ତାକୁ ଏମିତି ଦେଇଦେବା। ତାକୁ ଏମିତି ଏମିତି ଆଗ ମୋଡ଼ିଦେବା। ଦେଖନ୍ତୁ, ଭେଜିଟେବୁଲ୍ କ'ଣ ରୋଲ୍।
ରୋଲ।
ଚାଲନ୍ତୁ ଖାଇବା ତାକୁ ଏଥର, କେମିତି ଲାଗୁଛି? ସ୍ନେହା ଖାଇକି ଟେଷ୍ଟଟା କହିବ କେମିତି ଲାଗୁଛି ମମିର ରୋଲ୍ଟା କେମିତି ଲାଗୁଛି।
Yummy, wow.
ଦେଖିଲେ ନା? ଆପଣମାନେ ବି ଆସନ୍ତୁ, ଖାଇକି ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁରା ମୋମୋ ରେଡ଼ି ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋମୋ ହେଇଛି। ଆସନ୍ତୁ କିଏ ଖାଇବେ, ତା ସହିତ ନେଇଯିବ। ଦେଖନ୍ତୁ ଆମର ରେଡ଼ି ହେଇଗଲା।
ମୋମୋ ରେଡ଼ି ହେଇଗଲା ମୋମୋ।
ମୋମୋ ସହିତ ଟମାଟୋ ସସ୍ ବି ରେଡ଼ି। ଆସନ୍ତୁ କିଏ ଖାଇବେ। ଟମାଟୋ ଏଇଟା ଖାଲି ଭାଙ୍ଗିବା, ତାପରେ ଖାଇବା ଟିକେ।
ଦେଖନ୍ତୁ କେତେ ଟେଷ୍ଟି ମୋମୋ। ଦେଖନ୍ତୁ, ତାକୁ ଏମିତି ମଡ଼େଇକି ଖାଇବା।
ଏମା ଟମାଟୋ ସସ୍ ସେଇଟା ଦେଇଛି।
ମୋମୋ ୱାଓ, ୟମ୍ମି। ଆସନ୍ତୁ ଖାଇବେ, ମୁଁ ବି ଖାଇଦେଉଛି।
ତ ଆମ ମୋମୋ ଆଉ ରୋଲ୍ ମୁଁ କେମିତି କ'ଣ ବନେଇଲି, ଆପଣମାନେ ବି ସେମିତି ବନେଇ ଖାଆନ୍ତୁ, ସିଓର ଭଲ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ହିଁ ଏଇଠି ଏଣ୍ଡ ହେଲା। ଆଉ ବହୁତ ଗରମ ଲାଗିଲା, ତା ତରଫରୁ ମୁଁ ଗାଧେଇକି ପଳେଇ ଆସିଲି। ତାପରେ ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଦେଖିଲେ ତ ସ୍ନେହା ତ ଖାଇକି ଟେଷ୍ଟରେ କେମିତି କ'ଣ କହିଦେଲା। ଏକରେ ମୋ ଦେହ ଏମିତି ଭଲ ନାହିଁ, ହେଲେ ବି ଟିକେ ଆପଣମାନଙ୍କୁ ନିହାତି ଟିକେ ଭିଡ଼ିଓ କରିକି ପଠେଇଦେଲି। ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଆପଣମାନେ ସିଓର ଏମିତି ମୋମୋ କରିକି ଖାଆନ୍ତୁ, ସାଧା ସିଧା ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଲାଷ୍ଟ। ଆଉ ଦେଖିବା କାଲି କିଛି ଆଉ କିଛି ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସୁଛି। ଯଦି ନ ଆସିପାରିବି, ଯେମିତି ହେଲେ ବି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ବାଏ ବାଏ।